ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ କାମ ଦାମ ସବୁ ଚାଲିଥିଲା ଆମର ଘର କାମ। ଆଉ ଦେଖୁଛି ଗୋଟେ ଜିନିଷ ଦେଖନ୍ତୁ, ଆମର ଆଜି କଦଳୀ କାନ୍ଦିଟାକୁ ହଣା ଯାଇଛି। ଆଉ ପୁରା କେତେଟା କଦଳୀ ଥିବ ଆପଣମାନେ ଭାବୁଛନ୍ତି? ଟିକେ ଦେଖି କେତେ ଭାବୁଛନ୍ତି? ପୁରା କଣ୍ଟା କଣ୍ଟି 100ଟା ଅଛି। 100ଟା ମାନେ ଯଦି ଏନୁ ବଜାର ରେଟ୍ ଅଛି ମାନେ ଗୋଟିକ 10 ଟଙ୍କା, 1000 ଟଙ୍କା ସିଜିନ୍ ବେପାର। କଦଳୀ ଗଛରେ ଆହୁରି ପଡ଼ିଛି, ସେଠି ଗୋଟେ, ସେଠି ଗୋଟେ, ଦୁଇଟା, ସେପଟେ ଆହୁରି ଗୋଟେ, ତିନିଟା ଖଣ୍ଡେ ପଡ଼ିଛି। ଏଟା ସବୁ ସିଜିନ୍ ବେପାର। କିନ୍ତୁ 1000 ଟଙ୍କା ବୋଲେ 1000 ଟଙ୍କା ଯେ ଆମେ ଯାହା ଦୋକାନୀକି ଦେବୁ, ସେମାନେ 7 ଟଙ୍କା କି 6 ଟଙ୍କା ଦେବେ। ଆଉ କିନ୍ତୁ ଯଦି ଡାଇରେକ୍ଟ ନେଇକି ହାଟରେ ବିକିବୁ, ବିକ୍ରି ହେଇଯିବ, ତାହେଲେ ନା ହାଟକୁ କାଇଁ ନେବା, ଆମେ ଦୋକାନରେ ଦେଇଦେବୁ। ଏତିକି ଦେଖାଯାଉଛି, କିନ୍ତୁ କଣ୍ଟା କଣ୍ଟି 100ଟା ଅଛି ପୁରା ଗଣିଲୁ ଏବେ ଯାଏ। ଆଉ ଘୋଡ଼ା ଆଜି ଦେଖ, ଘୋଡ଼ା କେତେ ଖାଲି ତିଆରି। ଏବେ ସିଜିନ୍ ଆସିଗଲା, ଖରା ହେଉଛି ତ ଘୋଡ଼ା ତିଆରି ଚାଲିଛି। ଆଉ ଲାଇଭ୍ରେ କେତେ ସାରା ଦେଖନ୍ତୁ ତିଆରି ହେଇଛି। ପ୍ୟାକିଂ ସରିଗଲା, ଏବେ ଗାଡ଼ି ବାହାର କରିକି ନେଇକି ଯିବା ବଜାରକୁ, ଦେଇକି ଆସିବା ଦୋକାନରେ। କଦଳୀ ବେପାର ହେଇଯାଇଛି ଆଜି। ଆଉ ବାଗେଇକି ବସ, ବାଗ ହେଉଛି। ହଁ, ଯିବା। ଏଇଟା କ'ଣ? ଏଇଠି ଆମ କଦଳୀ ଦେଖ, ଓହଳା ହେଇଗଲା ସବୁ। ସାଙ୍ଗମାନେ, ଆଜି ଆମର ଯେଉଁ କଦଳୀ ବିକ୍ରି କରିନେଲୁ ଏନୁ, ସେଇ କଦଳୀ ହେଇଛି ଦେଖନ୍ତୁ, ପୁରା ମସ୍ତ ଲାଗୁଛି କଦଳୀଟା। ତା ସହିତ ଯେଉଁ ଆମର ସଜନା ଶାଗ ହେଇଥିଲା, ସଜନା ଶାଗକୁ ପଖାଳ। ତ ସାଙ୍ଗମାନେ, ମୁଁ ଗାଧୋଇ ପାଧେଇ ପୁରା ବାହାରିକି ରେଡ଼ି ହେଇପଡ଼ିଲି। ଏବେ ଯିବା। ଆମେ ପୂର୍ବ ରବିବାର ଯାଇଥିଲେ କେଉଁଠିକି? ଦୌଡ଼େଶ୍ୱର। ତା ପୂର୍ବ ରବିବାର ଯାଇଥିଲେ କପିଳାସ। ତ ଏବେ ଆଉ ଗୋଟେ ଶିବପୀଠ ଆମର ଅଛି ଢେଙ୍କାନାଳର, ଭଲ ମାନେ ପୁରୁଣା ମନ୍ଦିର। ଚାଲନ୍ତୁ ସେଇଠିକି ଯିବା ଆଜି। ଏଇଟା ହେଲା ଗାଡ଼ି। ଆଜି ବୁଲେଟ୍ ନେଉନି, ଆଜି ଡିଲକ୍ସରେ ଯିବା। ଚାଲ, ଆଉ ଗୋଟେ ସାଙ୍ଗ ମୋର ଯିବ, ସାଙ୍ଗକୁ ନେଇକି ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ, ଦୁଇ ସାଙ୍ଗ ଯାକ ବାହାରିଲୁଣି। ଆଉ ଚାଲ, ମୁଁ ମନ୍ଦିର ଟିକେ ଯାଇକି ଦେଖୁଛି କେମିତି ରାସ୍ତା ଅଛି। ଦେଖ, ପାହାଡ଼ କରରେ ପୁରା। ସେଟା ଗୋଟେ ପୁରୁଣା ମନ୍ଦିର, ଚାଲ ଯିବା। ଦେଖନ୍ତୁ, ଆମ ସାମ୍ନାରେ ଗୋଟେ ପାହାଡ଼ ଅଛି, କେମିତି ଦେଖାଯାଉଛି। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛେ ପୁରା ମନ୍ଦିର ପାଖରେ। ଏବେ ଭୋଗ ବାହାର କରିବା, ଭୋଗକୁ ନେଇକି ଯିବା। ଚାଲ। ଗାଡ଼ି ବି ଆସିଛି, ବେଶୀ ଗାଡ଼ି ନାହିଁ, ଦୁଇ ତିନିଟି ଗାଡ଼ି ଆସିଛି। ଆଉ
ଏକର ରଖିଦେଇଥିଲେ ବାଇକ୍ ଗୁଡ଼ାକ।
ହାଁ?
ବାଇକ୍ ଗୁଡ଼ା ସେ ମେନ୍ ଗେଟ୍ରେ ରଖିଦେଇଥିଲେ।
କାଇଁ ଏଇଠି ରଖିଲେ?
ତୁ ଏକର ରାସ୍ତାଟା ଦେଖିଛୁ, ସେମାନେ ଏକର ରାସ୍ତାଟା ଦେଖିଛନ୍ତି।
ଏଇଟା ହେଉଛି ପଛପଟ ଗେଟ୍ଟା। କେଉଁ ପଟଟା? ଏଇ ପଟଟା କହୁଛୁ? ଏଇଟା ଗେଟ୍ କେତେ ବାଟ ଯାଏ? ଏଇପଟେ ପଳେଇଲେ କ'ଣ ଅଛି? ସେଇଟା ହେଉଛି ମନ୍ଦିର। ହଁ।
ଭାଗ୍ୟ ଭଲ ତୋର ଆଜି।
କାଲି ଭିଡ଼ ହେଇଯିବ।
ଆମେ ସେଇ ଯୋଉ ମଝି ରାସ୍ତାଟା ଆସିଥିଲେ, ଏଇଠି ପହଞ୍ଚିଥାନ୍ତେ ସେଟା।
ଏଇଠି ଗାଡ଼ି କୋଉଠି ରଖିଥାନ୍ତେ?
ଏଇଠି ରଖିଛନ୍ତି, କୋଉଠି ରଖିଥାନ୍ତେ?
ଗଲାବେଳେ ଏପଟେ ଯିବା, ଗାଡ଼ି ଉପରକୁ ଉଠିବନି।
ଏଠି ମାନେ
ଭୋଗ କରିଦେଇକି
ସେଇ ତ ଯିବୁନି ହେଇଯାଏ, ପୁଣି କଣ ଯିବି?
ଦେଖ, ଏଇଠି ମନ୍ଦିର ଆମର ରହିଲେ, ବହୁତ ପୁରୁଣା ମନ୍ଦିର।
ପାଟିରେ ଅଲଗା ଅଛି, ମୋର ମନେ ପଡୁନି। ଆମ ଏଇ ଯୋଉ ମହାଦେବ କଟିଆ।
ଏଠି ଦେଖନ୍ତୁ, ବୃଷଭ ମହାପ୍ରଭୁ ଅଛନ୍ତି। ଆଉ ଏଇଠି ଆମର ମାଙ୍କଡ଼ ଏଠି ବି।
ଆସନ୍ତୁ, ଯିବେ ଆମ ସହିତ ଯିବେ। ଗାଡ଼ି ନେଇକି ଆସିଛି, ଯିବେ।
ସାଙ୍ଗମାନେ, ପୂଜା ଆମର ସରିଗଲା। ଆଉ ମନା କଲେ ସେଠି ଭିଡ଼ିଓ କରିବାକୁ, ତ ମନ୍ଦିର ଭିତରେ ଆଉ କଲିନି ଭିଡ଼ିଓ। କୁଆଡ଼େ ଗଲୁ? ଟୋକା ଫାଙ୍କା ଅଛି। ଆଉ ଆରେ ମାଙ୍କଡ଼, ଏଠି ବି ମାଙ୍କଡ଼। ମୋ ଭୋଗ ଦେଖିକି ସେ ଦୌଡ଼ୁଛନ୍ତି ନେବେ ବୋଲି, ଭୁଲିଲିନି। ଏଇଠି ଗୋଟେ ବଇଛି, ସେ ଯୋଉ ଥଣ୍ଡା ଚଢୁଛି ଆଇଲା, ମାଡ଼ ଖାଇବ। ଏଇଟା ତ ସେଇ ମାଙ୍କଡ଼ଟା। ଆଉ ପାର୍କ ଭଳିଆ ହେଇଛି ପୁରା। ଦେଖ ମନ୍ଦିର ଚାରିପଟଟା କେତେ ବଡ଼। ଏଇଟା ଓସ୍ତ ଗଛଟା ନୁହେଁ, ବଡ଼ ମହୁ ଫେଣାଟା। ସାଙ୍ଗମାନେ ଦେଖ, ମାରନି ବି ଟେକା ଫେକା। ସାଙ୍ଗମାନେ, ଆମେ ବୁଲି ବୁଲି ପୁଣି ପଳେଇ ଆସିଲୁ ମନ୍ଦିର ବେଢ଼ା ପାଖକୁ। ଏବେ ମାଙ୍କଡ଼ ନାହାନ୍ତି କିନ୍ତୁ।
କି ବାସ୍ନା ଠାକୁରଙ୍କର ଦେଖେ।
ଠାକୁରଙ୍କର ବାସ୍ନା କୁହାଯାଏ। ଦେଖନ୍ତୁ, ଦୋଗେଶ ଭାଇ ଅଛି ସେଇଠି। ଦେଖନ୍ତୁ କେତେ ବଡ଼ ପୁରୁଣା ମନ୍ଦିର, ଖାଲି ପଥରରେ। ଠିକ୍ ଅଛି ସାଙ୍ଗମାନେ, ଆମେ ଏବେ ବାହାରିବା। ଏପଟେ ଆଉ ଥରେ ଦେଖି ଦେଇକି ଆସୁଛି। ସେପଟେ ମନା କରୁଛନ୍ତି ଭିଡ଼ିଓ କରିବାକୁ, ସେଥିପାଇଁ ମୁଁ ସେପଟେ କରୁନି। ଏମିତି କିଛି ଅଛି ମନ୍ଦିର ଦେଖନ୍ତୁ। ଆଉ ଏଇଠି ଅଛି କୂଅ। ତ ଚାଲନ୍ତୁ ଏବେ ବାହାରିବା। ସେପଟେ ଗୋଟେ ପୋଖରୀ ଅଛି, ପୋଖରୀଟା ଦେଖୁଛି ଆପଣମାନଙ୍କୁ। ଚାଲ ଏଇପଟେ ଏଇପଟେ। ସେ ଯାହା କାଲି ଆସିଥାନ୍ତେ, କାଲି ଜବର ଭିଡ଼ ହେଇଯାଇଥାନ୍ତା। କାଲି ବୋଲବମଟା ଅଛି ନା, ଆଜି ସଣ୍ଡେଟା ବୋଲି ଆମେ ପଳେଇ ଆସିଲୁ। କେଉଁ ପଟେ ଯିବା? ଏଇପଟେ ନଈ କୂଳେ କୂଳେ କେଉଁ ପଟେ?
ଗାଡ଼ି କ'ଣ ଯିବ କି? ଏକରେ ଗାଡ଼ି ବୁଲେଇକି ନେଇକି ଯିବାକୁ ପଡ଼ିବ ନା।
ଆଚ୍ଛା, ଦେଖନ୍ତୁ ପୁରା ପାର୍କଟା ଆମର ତ। ଆଉ କ'ଣ ଏଇଠି ଦେଖ ଆଗରେ, ଏଇଟା ପରେ ଯାଇକି ନଈରେ ପଡ଼ିଛି।
ଏଇଟା ଛୋଟ ଇଏଟା।
ଯେ ନଈରେ ପଡ଼ିନି କି ଯାଇକି ସିଧା?
ହଁ।
ସିଧା ଯେଉଁ ନଈ ଦେଖେଇଥିଲି, ସେ ନଈରେ ଯାଇକି ପଡ଼ିଛି, ବ୍ରାହ୍ମଣୀ ନଈରେ, ବ୍ରାହ୍ମଣୀ ନଦୀରେ ପଡ଼ିଛି ଏଇଟା ପୁରା ଯାଇକି। ଏଇପଟେ ଯିବା?
ଏଇ କରି ଯିବା ଯେ ଗାଡ଼ିଟା କୋଉ କରି ଆଣିବା? ହେଇ କରି, ହଁ।
ହଁ, ଏଇପଟେ ବା ବାଟ ଅଛି। ବହୁତ ଜୋରେ ଗରମ ହେଉଛି ସାଙ୍ଗମାନେ ଆଜି। ଆହୁରି ଗୋଟେ ଗାଡ଼ି ଆସି ଲାଗିଗଲା, ଦୁଇଟା ଗାଡ଼ି ଥିଲା। ଏଇଠି ଛାଇରେ ଗାଡ଼ି ପାର୍କିଂ, ଗାଡ଼ି ତାତିନି ତ। ଚାଲ ଏବେ ଯିବା।
କେତେ ଟଙ୍କା ଦେଇ ପାର୍କିଂ କରିଥିଲୁ?
12 ଟଙ୍କା 8 ଆଣା। ସାଙ୍ଗମାନେ, ବହୁତ ବଡ଼ ଅଘଟଣ ଘଟିଗଲା। ଆମେ ଆସିକି ଦେଖିଲା ବେଳେ ଆମ ଆଗ ଚକା ପଙ୍କଚର୍ ଦେଖ, ପଙ୍କଚର୍ ପୁରା। ତେଣୁ ଘରକୁ ଫୋନ୍ କରିଛି, ଭାଇ ଆଇଲାଠୁ ଦେଖିବା ତାକୁ କ'ଣ କେମିତି କରିକି ନେବା। ଆଉ ହେ ଭଗବାନ, ମାନେ ମନ୍ଦିର ଆସିକି ହଇରାଣ।
କଣ ମନ୍ଦିର ଆସିଲେ ପ୍ରୋବ୍ଲେମଟା ହବନି ନା କ'ଣ?
ଏ ଭଗବାନ। ନନାଙ୍କୁ ପଚାରିଲେ ଏଠି ପଙ୍କଚର୍ ଦୋକାନ କେଉଁଠି, ପଙ୍କଚର୍ ଦୋକାନ ବି ନାହିଁ। ମଲା ମଣିଷ ଆଜି, ପଙ୍କଚର୍ ଦୋକାନ ବି ଏଠି ନାହିଁ। କି ଅବେଳାରେ ଫସିଗଲା ମଣିଷ। ଚାଲ ଦେଖିବା, ୱେଟ୍ କରିବା ଏଠି। ଆଉ ଆଜି ରାତି ପାଇବ ଏଠି ରହ। ଘରକୁ ଫୋନ୍ କଲି, ତାପରେ ବାପା ଧରିକି ଆସିଛନ୍ତି ତାଙ୍କର ରେଞ୍ଚି ଫେଞ୍ଚି। ଏଇନୁ ସେଇଠି ବାପା ସେପଟେ ଆସିଲେ। ଏଇଠି ବାପାକୁ ଭାଇ ଆସିଛନ୍ତି। ଲିକ୍ ମରା ହେବ, ତାପରେ ଯିବୁ ଘରଟି। ସାଙ୍ଗମାନେ ଦେଖନ୍ତୁ, ଏଇ ଛୋଟ ନଟଟା ପଶି ଯାଇଥିଲା। ସେ
ପେଚ ପେଚ।
ସେ ଯୋଉ କ'ଣ କହିଲେ, ସବୁ କବାଟ ଫବାଟ ଲାଗେନି, ଏଡ଼ିକି ଟିକେ ଜିନିଷ ସେ କି ହଇରାଣ କଲାଣି। ତାକୁ ଲିକ୍ ମାରିବୁ, ତାପରେ ହିଆଡ଼େ ଫିଙ୍ଗିଦେବା। ଯା ହୁସ୍, କେତେ ହଇରାଣ ଯେତେବେଳେ ଆମେ ଯାଇକି କୁଆଡ଼େ କୁଆଡ଼େ ପହଞ୍ଚିଲାଣି।
ମୁଁ ଏପଟ ଗାଡ଼ିଟା ଧରି ପଳେଇବ ତାହେଲେ।
ଯା।
ଜାଣିପାରି ଏପଟେ ପଳେଇବା। ଏପଟେ କିନ୍ତୁ ପାଖ, ଏପଟେ କିନ୍ତୁ ଦୂର।
ଏପଟ ରୋଡ଼ଟା ମୁଁ ଦେଖିନଥିଲି, ହେଇ ଯୋଉ ହେଇ ମଝିଟା, ଏଇପଟେ ଆମେ ଆଇଥିଲୁ।
ଏପଟେ ପଳେଇବା, ଆମେ ଏପଟେ ପଳେଇବା। ଗାଡ଼ିଟା ଧରି ଅଛି।
ହୁଁ, ସେଇଟା, ହଁ ସେଇଟା।
ଏପଟଟା କିନ୍ତୁ ପାଖ କିନ୍ତୁ ବହୁତ।
ତମେ ମେନ୍ ରାସ୍ତାରେ ଆସିଥିଲ?
ହୁଁ, କାଲୁରିଆ।
ସେଇଟା ବହିଆଡ଼େ ବୁଲିକି ଆସିବାକୁ ପଡୁଛି।
ହଁ, ଏପଟଟା ଟିକେ ଦୂର ପରା କହୁଛି।
ଏଇଠି ଯାଇ କାଲୁରିଆ ଡାଇରେକ୍ଟ। ତମ କୋଉ ପଟେ ଆଇଲ କି?
ଆମେ ବ୍ରିଜଠୁ ଖସି ଆଇଲୁ ଏଇଟା।
ହଁ, ସେଇଟା ପା।
ତମେ ଏପଟେ ଆସିଥିଲ?
ହୁଁ।
ଏ ମାଟି ରାସ୍ତାରେ, ମାଟି ରାସ୍ତାରେ।
କୋଉ ମାଟି କହିଲ?
ବ୍ରିଜଠୁ ଆଇଲୁ।
ଏଇ ନଦୀ କୂଳେ କୂଳେ।
ନାଇଁ।
ଆଉ କୋଉଠି ତମେ ହେ କାଲୁରିଆ ବ୍ରିଜ ପଛପଟୁ?
କାଲୁରିଆ ଯୋଉ, ହଁ।
ତମେ ରାଧାଦେଇପୁର ହେଇକି, ରାଧାଦେଇପୁର ହେଇକି।
ତମେ କୋଉ କାଲୁରିଆ ବ୍ରିଜ ପଟେ? ଏପଟେ ଗୋଟେ
ଖସି ଆଇଲୁ ଏଇଟା ଅଳ୍ପ ବାଟ, ବହୁତ କମ ବାଟ ଏଇଟା।
ଦେଖିକି ଦବା ଟିକେ ଆଉ।
ଫାଇନାଲି ଆମର ଲିକ୍ ମରା ସରିଗଲା। ତ ଏବେ ଗାଡ଼ିକୁ ଲଗେଇବା ଚକା, ତାପରେ ଯିବା। ଆଉ ଆମର ବୁଲି ଆସିବା ବି ଦରକାର ନାହିଁ, ବୁଲି ଆସିଲେ ବି ନାମ ନେଉଛି। ଆଉ ଫାଇନାଲି ଆମର ଚକା ଫିଟିଂ ହେଇଗଲା, ଏବେ ବାହାରିବା। ସାଙ୍ଗମାନେ, ସେଠୁ ଗାଡ଼ିକି ଲିକ୍ ମାରିସାରି ତାପରେ ଆମେ ସିଧା ଧାଇଁଛୁ ଘରଟିକି, ଆଉ କୁଆଡ଼େ ଯିଆଯିବି ନାହିଁ। ପୁଣି କୁଆଡ଼େ ସେଠୁ ଲିକ୍ ଲାକ୍ ହେବ, ତ ପଳେଇ ଆସିଲୁ। ତାପରେ ଆଜି ଆମର ଯେଉଁ ଘୋଡ଼ା ଗୁଡ଼ା ସବୁ ତିଆରି ହେଇଥିଲା, ସବୁ ଘୋଡ଼ାକୁ ଏବେ ଶୁଖିନି ତ ତାକୁ ମାଟି ଆହୁରି ଯୋଡ଼ିକି ଆଉ ଟିକେ ଲମ୍ବା କରାହେଉଛି ନା କ'ଣ ସେଟା। ଏଇଟା ହେଉଛି ଘୋଡ଼ାର ପେଟ ଆଉ ଗୋଡ଼ ଫୋଡ଼ ତାର ସବୁ ସେଇଠି ଅଛି। ତ ଆଜି ଆଉ ତାକୁ ଯୋଡ଼ା ହେବନି, ବାପା ମନା କରୁଛନ୍ତି। ତାକୁ ବାଡ଼େଇ କେମିତି ରଖାହେବ, ସେ ଟାଣ ହେଲେ କାଲି ଯୋଡ଼ା ହେବ। ଆଉ ଏଇଠି ମୁଁ ଗୋଟେ ସବାରି ତିଆରି କରିଛି, ଦେଖନ୍ତୁ କେମିତି ଲାଗୁଛି ସବାରିଟା। ତାକୁ ଆହୁରି ମୋଡ଼ିଫାଏ କରାହେବ, ପୁରା ଓଲ୍ଡ ଷ୍ଟାଇଲ୍ କରିବା, ପୁରା ଆଗରୁ ଯେମିତିକି ବାହାଘରରେ ସବୁ ଆଗରୁ ଆମର ଶଗଡ଼ ଗାଡ଼ି, ସବାରି ଏସବୁ ଯାଏ, ତ ସେଇ ସବାରି ଆମେ ତିଆରି କରୁଛେ। ଆଉ ମୁଁ 2ଟା ବେଳେ ଲାଇଭ୍ କରେ, କିନ୍ତୁ କ'ଣ କରିବା ନା, ମୁଁ ସିଆଡ଼େ ଯେଉଁ ପଳେଇଲା ଆଇଲା ତ 3ଟା 4ଟା ହେଇଗଲା, ଆଉ ଲାଇଭ୍ ବି କରିପାରିଲିନି। ତ କାଲି ଲାଇଭ୍ରେ ମୁଁ ପୁରା ୟାକୁ ପୁରା ରେଡ଼ି କରିନେବି, କେମିତି ଦେଖାଯିବ। ଆଉ ଆଜି ଯେହେତୁ ସେକେଣ୍ଡ ପାଳି ଶ୍ରାବଣ ମାସ। ଆଁ?
ଆଉ ହେରା ଦେଖିବା କେମିତି ଅଛି, ନହେଲେ ଏ ତଳେ ଯୋଉଟା ଥୋଇଛୁ।
ଏଇଟା ବହୁତ ଏଇଟା ଟାଣ ହେଇଯାଇଛି।
ସେଟା କଣ?
ଏଇଟା ପୁରା ପଥର ଭଳିଆ।
ତ ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି ତ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।